ଦିନ ଅଧିକ ବ୍ୟାପକ ହେଉଛି ହାଥରସର ନିଆଁ। ଏ ମାମଲାରେ ଅଧିକରୁ ଅଧିକ ଅଡୁଆରେ ଯୋଗୀ ସରକାର। ଏବେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରିବା ଲାଗି ଏଥିରେ ପ୍ରାର୍ଥନା କରାଯାଇଛି। ସେପଟେ ସବୁ ଦିଗରୁ କଡ଼ା ସମାଲୋଚନା ହେବା ପରେ ପୀଡ଼ିତାଙ୍କ ଘର ପାଖରୁ ହଟିଛି ସମସ୍ତ ବ୍ୟାରିକେଡ୍। ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଦେଇଛି। ଏହାପରେ ପୀଡ଼ିତାଙ୍କ ପରିବାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାମଲାର ତଦନ୍ତ କରାଯାଉ। ତେବେ ଏସ୍ଆଇଟି ଏବଂ ସିବିଆଇ ତଦନ୍ତକୁ ଖାରଜ କରିଛନ୍ତି ପରିବାର ଲୋକେ। ଏମାନଙ୍କ ଅଭିଯୋଗ ଯେ ଅଭିଯୁକ୍ତଙ୍କର ଏସ୍ଆଇଟି ସହ ସମ୍ପର୍କ ଅଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଆଜି ପୁଣି ଯିବେ କଂଗ୍ରେସର ପ୍ରତିନିଧି ଦଳ। ଦଳର ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର କେତେକ ସାଂସଦ ଆଜି ହାଥରସ ଅଭିମୁଖେ ବାହାରିଛନ୍ତି। 10 ଜନପଥରୁ ଏମାନେ ଯାତ୍ରା ଆରମ୍ଭ କରିଛନ୍ତି। ଗୁରୁବାର ପ୍ରିୟଙ୍କା ଏବଂ ରାହୁଲ ହାଥରସ ଅଭିମୁଖେ ଯିବା ବେଳେ ଏମାନଙ୍କୁ ଅଟକାଇଥିଲା ପୋଲିସ। ଏହା ବିରୋଧରେ କଂଗ୍ରେସ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଛି।